ସାର୍, କୁଆଡ଼େ ସମସ୍ତେ ଭେଟିବାକୁ ଆସିଥିଲେ? କ'ଣ ଡିମାଣ୍ଡ ଥିଲା, କ'ଣ ଆଲୋଚନା ହେଲା?
ଆମର
ଆଜ୍ଞା, ମଣ୍ଡିରୁ ଚାଷୀମାନଙ୍କର ଧାନ ଉଠି ପାରୁନି।
ସାର୍, ଆପଣ ମନ୍ତ୍ରୀ କହିବେ।
ବ୍ରହ୍ମପୁରରୁ କିଛି ଚାଷୀ, ଆମର ବ୍ରହ୍ମଗିରିରୁ କିଛି ଚାଷୀ ଆଜି ଆସିଥିଲେ। ତାଙ୍କର କମ୍ପ୍ଲେନ୍ ହେଉଛି ତାଙ୍କର ଧାନ ଠିକ୍ ସମୟରେ ଉଠି ପାରୁନାହିଁ। ତାର ସମସ୍ୟାର ସମାଧାନ କରାଗଲା। ଅଫିସରମାନଙ୍କୁ ମାନେ ନିର୍ଦ୍ଦେଶ ଦିଆଗଲା, ପାଖାପାଖି ଜିଲ୍ଲା ଯେଉଁ ଅଛି, ଯେଉଁମାନେ ନେଇପାରିବେ ମିଲର, ସେମାନଙ୍କୁ ଦାୟିତ୍ୱ ଦେବେ। ତାଙ୍କ ମାଲ ଉଠିବ, ତାଙ୍କ ଧାନ ଉଠିବ ଏବଂ କାହାର ଯେମିତି ଟୋକନ ଲାପ୍ସ ହେବ ନାହିଁ, ଇଏ ନିର୍ଦ୍ଦେଶ ମୁଁ ଦେଇଦେଇଛି। ତେଣୁ ତାଙ୍କ ସମସ୍ୟା ଅଲରେଡ଼ି ସମାଧାନ ହେଇଯାଇଛି।
ନବରଙ୍ଗପୁରରୁ ଆଜି କଂଗ୍ରେସ ଧାରଣାର ଲୋଅର ପିଏମ୍ ଧାରଣା, ତାଙ୍କର ମଧ୍ୟ ଧାନ ଉଠୁନା, ଧାନ ନିଆଯାଇଛି, ପଇସା ଦିଆଯାଏନି।
ସେଟା ସମସ୍ୟା ଯେଉଁ ଥିଲା ତାକୁ ସଲ୍ଭ କରିଦିଆହେଇଛି। ସେ କ'ଣ ହେଇଛି କି, ଯେଉଁଟା ଧାନ ଉଠିଛି ସେଟା ରେଜିଷ୍ଟ୍ରି ପ୍ରକୃତରେ ଠିକ୍ ସମୟରେ ହେଇପାରିନି। କିଛି ଅଫିସର୍ସ ତାକୁ ଭୁଲ କରିଛନ୍ତି। ସେ କାରଣରୁ ଆମେ ତାକୁ ଫାଇନାଲ୍ କରିଦେଲୁ। ଧାନ ତ କୁଆଡ଼େ ଯାଇନି ନା, ଧାନ ଯାଇକରି ମିଲରମାନଙ୍କ ପାଖରେ ଅଛି। ଯେଉଁ ଯେଉଁ ମିଲରମାନଙ୍କ ପାଖରେ ଧାନ ଅଛି, ସେ 2300 ଟଙ୍କା ଲେଖାଏଁ ସେମାନେ ଦେଇଦେବେ, ତାଙ୍କର କଥାବାର୍ତ୍ତା ହେଇଯାଇଛି। ଆଉ 800 ଟଙ୍କା ଲେଖାଏଁ ଯେଉଁ ସବସିଡ଼ି ପଇସାଟା, ଯେଉଁ ଇନପୁଟ୍ ଆସିଷ୍ଟାଣ୍ଟଟା, ସେଇଟା ଗଭର୍ଣ୍ଣମେଣ୍ଟ ଫାଇନାଲ୍ ମୁଭ୍ କରୁଛନ୍ତି। ଆଜି ଆମେ ତାକୁ କରିଦେବୁ।
ସାର୍, ଇଏ ଚାଷୀମାନ
ଯେଉଁ ଅଫିସର ମାନେ କାର୍ଯ୍ୟ କରିଥିବେ, କାର୍ଯ୍ୟରେ ହେଳା କରିଛନ୍ତି, ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ନିର୍ଦ୍ଦେଶ ଦେଇଛି ମୁଁ, ଯେଉଁମାନେ ଅବହେଳା କରିଛନ୍ତି ତାଙ୍କୁ ସୋକଜ୍ ଦିଆହେଇଛି, ଆମେ ଆକ୍ସନ୍ ନେବୁ।
ସାର୍, ଇଏ ସାର୍, ନବରଙ୍ଗପୁର ଚାଷୀ ବର୍ତ୍ତମାନ ଧାରଣାରେ ବସିଛନ୍ତି ଲୋଅର ପିଏମ୍, ତାଙ୍କ ପାଖକୁ ଯିବେ ଆପଣ, ବୁଝେଇବେ?
ନାଇଁ, ମୋର ଯିବାର କିଛି ନାହିଁ, କାରଣ ଏଠାରେ କିଛି ଇସ୍ୟୁ ନାହିଁ। ନନ୍ ଇସ୍ୟୁଟାକୁ ଆଣିକିରି ରାଜରାସ୍ତାରେ ରଖୁଛନ୍ତି। 3100 ଟଙ୍କା ଆମେ ଦେଇଛୁ। ବିଜେଡ଼ି କଂଗ୍ରେସ ଏଥିରୁ ଜାଣୁଛନ୍ତି ଯେ ତାଙ୍କର ପ୍ରକୃତରେ ପତ୍ତା ସାଫ ହେଇଯାଉଛି, ତାଙ୍କର ବେସ୍ ନାହିଁ ଆଉ କିଛି। ସେଥିପାଇଁ ଗୋଟେ କେଉଁଠୁ କିଛି ଗୋଟେ ମାନେ ଖିଅ ବାହାରି କରିକିରି ରାଜରାସ୍ତାକୁ ଆସୁଛନ୍ତି।
ସାର୍, ଆଜି ସୁଦ୍ଧା କେତେ,
କିନ୍ତୁ ଏ ସମସ୍ୟାର ଅଲରେଡ଼ି ସମାଧାନ ହେଇସାରିଲାଣି। ସେ କେମିତି 2300 ଟଙ୍କା ଲେଖେ କୃଷକ ପାଇବେ, ତାର ବ୍ୟବସ୍ଥା ଅଲରେଡ଼ି କରିଦିଆଯାଇଛି।
ସାର୍, କେତେ ଧାନ ବର୍ତ୍ତମାନ ସୁଦ୍ଧା ଉଠିଗଲାଣି? କାଲି ତ 5 ଲକ୍ଷ ଥିଲା, ଆଉ କିଛି ବଢ଼ିଲାଣି?
6 ଲକ୍ଷ ଉପରେ ଧାନ ଉଠି ସାରିଲାଣି, ଆହୁରି ଅଧିକ ଉଠିବ। ପୁରା ଜୁନ୍ 30 ପର୍ଯ୍ୟନ୍ତ ଉଠିବ। ଯେତେ ଚାଷୀମାନଙ୍କର ଧାନ ତାକୁ ଟୋକନ ଦିଆହେଇଛି, କାହାର ଗୋଟେ ବି ଟୋକନ ଲାପ୍ସ ହେବାକୁ ଆମେ ଦେବୁ ନାହିଁ।
ସାର୍, କାଲି ବାଂଲାଦେଶୀ ଯେଉଁ ରାସନ କାର୍ଡ଼ କାଟିବା ପାଇଁ ଆପଣ ନିଷ୍ପତ୍ତି ନେଇଥିଲେ, କାଲି ରିଭ୍ୟୁ କରିଥିଲେ, କ'ଣ ସାର୍ ରିଭ୍ୟୁରୁ ଆସିଲା? କିଛି ଚିହ୍ନଟ କଲେଣି?
ନାଇଁ, ମୁଁ ଯେଉଁ ଅଫିସରମାନଙ୍କୁ ଦେଇଛି ତାକୁ ସର୍ଭେ କରୁଛନ୍ତି ସେମାନେ। ସର୍ଭେ ରିପୋର୍ଟ ଆସିସାରିଲା ପରେ ଆକ୍ସନ୍ ନିଆଯିବ।
ସାର୍, ଏ ଯେଉଁ ବର୍ଷ ପୂର୍ତ୍ତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯାଇକି ନିଷ୍ପତ୍ତି ହେଇଛି, ସାର୍, ଆପଣ ନିର୍ବାଚନ ମଣ୍ଡଳୀ ସ୍ତରରେ କେମିତି ପାଳନ କରିବେ?
ଦେଖନ୍ତୁ, ଆମେ ବର୍ଷ ପୂର୍ତ୍ତିଟା 12 ଜୁନରେ ଏଠି ରାଜ୍ୟ ସ୍ତରରେ ହେବ, ଯେଉଁଠିକି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ମହାସମାରୋହରେ ସେ ପାଳନ ହେବ ଏବଂ ବିଭିନ୍ନ ଜିଲ୍ଲାରେ ତା'ର ପ୍ରୋଗ୍ରାମ ତିଆରି କରାଯାଉଛି। କେଉଁଠି ଯୁବ ସମ୍ମିଳନୀ, କେଉଁଠି ମାତୃ ସମ୍ମିଳନୀ, କେଉଁଠି କୃଷକ ସମ୍ମିଳନୀ, ଏସବୁ ହେବ।
ସାର୍, ଆପଣଙ୍କ ଜିଲ୍ଲାରେ କ'ଣ?
ଆମର ତ ହେଇଯାଇଛି। 4 ତାରିଖରେ ଆମେ ଗୋଟେ ବିଶାଳ ସମ୍ମିଳନୀ, କୃଷକ ସମ୍ମିଳନୀ କଲୁ 4 ତାରିଖରେ। ଆପଣ ଦେଖିଥିବେ ନ୍ୟୁଜ୍, ମିନିମମ୍ 40-50 ହଜାର କୃଷକ ଏକାଠି ହେଇଥିଲେ। କୃଷକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କଲେ। ଏ ପ୍ରୋଗ୍ରାମ ସରିଯାଇଛି। କିନ୍ତୁ ଯେଉଁ ଗାଁକୁ ଗାଁ ଯିବା କଥା, ଆମେ ଗୋଟେ ବର୍ଷର ଆଚିଭମେଣ୍ଟଟାକୁ ନେଇକିରି ପଞ୍ଚାୟତ ସ୍ତରକୁ ଯିବୁ, ପଞ୍ଚାୟତ ସ୍ତରରୁ ଘରକୁ ପ୍ରତ୍ୟେକ ଡୋରକୁ ଯିବୁ। ଆଉ ପ୍ରତ୍ୟେକ ଡୋରରେ ଆମର ଗୋଟିଏ ଗୋଟିଏ ଲିଫଲେଟ୍ ଯିବ, ଆମେ ଗୋଟେ ବର୍ଷ ଭିତରେ କ'ଣ କରିଛୁ, ଆମେ ହିସାବ ଦେଉ ଲୋକମାନଙ୍କୁ। ତ ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁ କାମ ଠିକ୍ ହେବ। ଦେଖନ୍ତୁ, ଯଦି କେହି କ୍ୱାଲିଟେଟିଭ୍ ଜିନିଷ ତିଆରି କରୁନାହାନ୍ତି, ସ୍ୱାସ୍ଥ୍ୟ ପ୍ରତି ଅହିତକର ହେଉଥିବା ଖାଦ୍ୟ ତିଆରି କରୁଛନ୍ତି, ତାର ସଠିକ୍ ଭାବରେ ରିପୋର୍ଟ ଦିଅନ୍ତୁ। ଆମେ ଷ୍ଟାଫ୍ ପଠାଇବୁ, ଷ୍ଟାଫ୍ ପଠାଇକିରି ଆମେ କାରବାଇ କରିବୁ।
ଯେଉଁ ଅଫିସର ରହୁଛନ୍ତି, ସିଏ ତାଙ୍କୁ ଏ ବିଷୟରେ ଜଣା ନାହିଁ। ଯେତେବେଳେ ତାଙ୍କୁ ପଚରା ଯାଉଛି ମଧ୍ୟ ସିଏ କଥା ବୁଲଉଛନ୍ତି, କଥା ଶୁଣୁନାହାନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ବହୁତ ଅଫିସର ଟିକେ ଇନ୍ଆକ୍ଟିଭ୍ ରହୁଛନ୍ତି। ମୁଁ ତାକୁ ସେଇଟା ଚାହୁଁଛି। 24 ବର୍ଷର ନିଦଟା ତ ଗୋଟେ ବର୍ଷରେ ଭାଙ୍ଗୁନି ନା, ତେଣୁ ତାକୁ ଆମେ ଉଠାଉଛୁ ଅଫିସରମାନଙ୍କୁ, ଭାଇ ତୁମେ ଏଥରକ ଆଉ ଶୁଅନି। ବାରମ୍ବାର ମୁଖ୍ୟମନ୍ତ୍ରୀ କ'ଣ କହିଲେ? ସେକାଳ ପଖାଳ ଗଲାଣି। ଏଇ ୱାର୍ଡ଼ ଗୁଡ଼ା କାହିଁ କୁହାଯାଉଛି? କୁହାଯାଉଛି ଯେ ଆଉ ଯେଉଁ 24 ବର୍ଷ ଯାହା ଚାଲିଥିଲା ଅବିକା ଚାଲିବ ନାହିଁ। ତେଣୁ ପ୍ରତ୍ୟେକ ଅଫିସରମାନଙ୍କୁ ଆପଣଙ୍କ ମାଧ୍ୟମରେ ବି ନିବେଦନ କରିବି, ଆକ୍ଟିଭ ରୁହନ୍ତୁ।
ଆକ୍ଟିଭ ରହିକରି ଲୋକମାନଙ୍କ ହିତରେ କାମ କରନ୍ତୁ।
ଯେ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଏଇଭଳି ଖାଦ୍ୟ ପ୍ରସ୍ତୁତ କରି
ନିଶ୍ଚିତ, ଯାହା ଆମେ ପାଖରେ ଯଦି ଆପଣମାନେ ରିପୋର୍ଟ ଦେବେ, ଆମେ ତାକୁ ଇନକ୍ୱାରି କରିବୁ, ଆମେ ତାକୁ ଆକ୍ସନ୍ ନେବୁ। ଆମେ ତ ଟିଭିରୁ ଦେଖିକି ମଧ୍ୟ ଆକ୍ସନ୍ ନେଇଯାଉଛୁ। ଟିଭିରେ ଏବେ ଦେଖେଇଲା ଆଉ ବରୀ ବ୍ଲକର ଜଣେ ମହିଳାଙ୍କର ରାସନ କାର୍ଡ଼ କଟିଯାଇଛି, ଭୁଲରେ କଟିଯାଇଛି। ସେଠୁ କଲେକ୍ଟରଙ୍କୁ କହିଲି, ସେସବୁକୁ ବି କହିଲି, ତୁରନ୍ତ ତାଙ୍କ ଘରକୁ ଯାଅ, ତାଙ୍କୁ ରାସନ ଦିଅ ଏବଂ ତାଙ୍କୁ ଯାଇକି ତାଙ୍କ କାର୍ଡ଼ ରିଇନଷ୍ଟେଟ୍ କର। ଏ ଭୁଲ କିଏ କଲା ମୋତେ ରିପୋର୍ଟ ଦିଅ, ଯିଏ ଭୁଲରେ କାଟିଛି ତା ଉପରେ ଆକ୍ସନ୍ ନିଆଯିବ। ତେଣୁ ଭୁଲ ପାଇଁ ମଧ୍ୟ ଆମେ କ୍ଷମା ଦେବୁ ନାହିଁ ଏବଂ ସମସ୍ତ ଅଫିସରଙ୍କୁ ଏକଥା କୁହାଯାଉଛି ଯେ ଭୁଲ ଜାଣିକି କେହି କରନ୍ତୁ ନାହିଁ ଏବଂ ଆକ୍ଟିଭ ରୁହନ୍ତୁ ଲୋକମାନଙ୍କ ସେବା କରିବା ପାଇଁ।